ଆସିଲେ ମୋ ମନକୁ କାହିଁ ହାଲକା ଲାଗିବ।
ତମେ ବ୍ୟସ୍ତ ହୁଅନି ବାପା, ଡାକ୍ତର ଖାଉଛନ୍ତି, ଡାକ୍ତର ବାହାରି ଆସିଲେଣି, ଆଉ ଅଳ୍ପ ସମୟ ଭିତରେ ଆମ ପାଖରେ ପହଞ୍ଚିଯିବେ। ଦେଖିବ ବାପା, ଦେଖିବ, ତମ ରିପୋର୍ଟ ପୁରା ଠିକ ଆସିବ। ତମେ ଖାଲି ଠାକୁରଙ୍କ ଉପରେ ଭରସା ରଖ। ଦେଖିବ ବାପା, ତମ ସମ୍ପୂର୍ଣ୍ଣ ଭଲ ହେଇଯିବ ବାପା, କିଛି ହବନି, କିଛି ହବନି ତମର ବାପା। ସାର୍ ନମସ୍କାର। ମୋ ବାପା, ସାର୍, ବାପାଙ୍କ ରିପୋର୍ଟ ଆସିଗଲା ତ? ମୋ ବାପାଙ୍କ ରିପୋର୍ଟ ସବୁ ଠିକ ଅଛି ତ ସାର୍?
କିଛି ହବନି।
ମୋ ବାପା।
ବିବେକ, ମତେ ବହୁତ ଦୁଃଖ ଲାଗୁଛି, ତମ ବାପାଙ୍କ ରିପୋର୍ଟ କିଛି ଭଲ ନାହିଁ।
ମାନେ?
ମାନେ ତମ ବାପାଙ୍କୁ ଲିଭର କ୍ୟାନ୍ସର ହେଇଛି। ସବୁଠୁ ବଡ଼ ଦୁଃଖର କଥା କଣ ଜାଣିଛ? ଲିଭର କ୍ୟାନ୍ସରର ଲାଷ୍ଟ ଷ୍ଟେଜରେ। ମଦ, ସିଗାରେଟ, ଏକ୍ସଟ୍ରିମ୍ କନଜ୍ୟୁମ କରି ତାଙ୍କ ଲିଭରଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ବିବେକ, ମୁଁ ଜଣେ ଡାକ୍ତର ହିସାବରେ ଯାହା କିଛି କରିପାରିବି ତା ସବୁ ଚେଷ୍ଟା କରିଛି, କିନ୍ତୁ ରୋଗଟା ଏବେ ମୋ ହାତରୁ ବାହାରୁ ଚାଲି ଯାଇଛି। ବିବେକ, ତମେ ଏବେ ତାଙ୍କ ସେବା କର ଆଉ ତାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କର। ମୁଁ ଆସୁଛି ବିବେକ।
ନାଇଁ ସାର୍, ଆପଣ ଏମିତି କୁହନ୍ତୁନି ସାର୍, ପ୍ଲିଜ ସାର୍, ମୁଁ ଆପଣଙ୍କ ହାତ ଧରୁଛି। ଆପଣ ଯଦି ଏ ସମୟରେ ଆମକୁ ସାହାଯ୍ୟ ନ କରିବେ, ତାହେଲେ କିଏ କରିବ ସାର୍? ପ୍ଲିଜ ସାର୍, ଆପଣ ମୋ ବାପାକୁ ବଞ୍ଚେଇ ଦିଅନ୍ତୁ। ସାର୍, ସାର୍, ଆପଣ ମୋ ବାପାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ହାତ ଧରି ଅନୁରୋଧ କରୁଛି ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
Sorry, I am helpless. I am extremely sorry, Vivek.
Doctor.
ପ୍ରକୃତ ପରିବର୍ତ୍ତନ ଆମ ନିଜ ଭିତରୁ ହେଇଥାଏ, ଆଉ ପ୍ରକୃତ ଆନନ୍ଦ ଶାନ୍ତି ବାହାରେ ମିଳିବ। ପ୍ରକୃତ ଆନନ୍ଦ ଆମ ସ୍ୱରୂପରେ ଅଛି, ଆଉ ପ୍ରକୃତ ଶାନ୍ତି ଆମ ଅନ୍ତରରେ ଅଛି, ଆଉ ପ୍ରକୃତ ସମ୍ପଦ ଏଇ ଆମ ସୁସ୍ଥ ଶରୀର। ହେଲା, ଏହାକୁ ପରିବର୍ତ୍ତନ କରିବାକୁ ହେଲେ ଆମେ ପ୍ରତିଦିନ ସତ୍ସଙ୍ଗ କରିବା, ସ୍ୱାଧ୍ୟାୟ କରିବା, ଆଉ ଆମ ନିଜ ବିବେକକୁ ଜାଗ୍ରତ କରିବା। ତେବେ ଯାଇ ଆମ ମନ ଆଉ ଇନ୍ଦ୍ରିୟକୁ ଆମେ ନିଜ ନିୟନ୍ତ୍ରଣରେ ରଖିପାରିବା। କ୍ଷଣିକ ସୁଖ ପାଇଁ ଆମେ କେବେ ମନ ଆଉ ଇନ୍ଦ୍ରିୟର ଦାସ ହବାନି। ଆସନ୍ତୁ, ଆଜି ଏଇ ମଞ୍ଚରେ ଆମେ ସମସ୍ତେ ଗୋଟିଏ ସଂକଳ୍ପ ନେବା। ମୁଁ ନିଶା ମୁକ୍ତ ରହିବି, ପରିବାରକୁ ନିଶା ମୁକ୍ତ ରଖିବି, ଆଉ ମୋ ବିବେକକୁ ସଦା ସର୍ବଦା ଜାଗ୍ରତ ରଖିବି। ତେବେ ଯାଇ ଆମେ ଗୋଟିଏ ସୁସ୍ଥ, ସଂଯମୀ ଆଉ ଆନନ୍ଦମୟ ଜୀବନ ବଞ୍ଚିବା।